ଲୋକସଭା ପ୍ରାର୍ଥୀ ଘୋଷଣା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର। ଆଗାମୀ 25 ବର୍ଷର ଭିଜନକୁ ନେଇ ବିଜେପି ନିର୍ବାଚନ ଲଢ଼ିବ ବୋଲି କହିଲେ ଧର୍ମେନ୍ଦ୍ର। ଲିଙ୍ଗରାଜ ମନ୍ଦିରରେ ମଧ୍ୟ କଲେ ଦର୍ଶନ। ଓଡ଼ିଶା ଲୋକସଭା ଆସନ ପାଇଁ ଆସିଲା ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା। 21ରୁ 18ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା। କଟକ, ଯାଜପୁର ଏବଂ କନ୍ଧମାଳ ପାଇଁ ଘୋଷଣା ବାକି। ବିଜେପି କି ରାଜନୈତିକ ଅଙ୍କ କଷୁଛି, ତାକୁ ନେଇ ଚର୍ଚ୍ଚା। ସମସ୍ତ ଲୋକସଭା ଆସନରେ ସମୀକ୍ଷା ପରେ ବିଜେଡି ଘୋଷଣା କରିବ ଟିକେଟ୍। 17ଟି ଲୋକସଭା କ୍ଷେତ୍ରର ସମୀକ୍ଷା ସରିଛି। ଆଶାୟୀ ପ୍ରାର୍ଥୀଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆ ସରିଥିବା ଚର୍ଚ୍ଚା। ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ହୋଲିରେ ଛଟପଟ କରିବ ଡହ ଡହ ଖରା। ହୋଲି ଦିନ ରାଜ୍ୟର ଏକାଧିକ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗର ଆକଳନ, ଆସନ୍ତା 4 ଦିନରେ 3ରୁ 4 ଡିଗ୍ରୀ ବଢ଼ିଯିବ ତାପମାତ୍ରା। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। କେନ୍ଦୁଝର ବାଂଶପାଳ ବ୍ଲକ ଭେଜିଡିହି ଗାଁର ଶତାଧିକ ମହିଳା ଗରା ବାଲ୍ଟି ଧରି କଲେ ରାସ୍ତା ଅବରୋଧ। ଶୁଆକାଠିରେ ରାସ୍ତାରେ ଅଟକି ରହିଛି ବହୁ ସଂଖ୍ୟାରେ ଗାଡ଼ି।